ଜୟ ଶ୍ରୀ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅମିତା ବାପିନ ଲାଇଫ୍କୁ। ତ କେମିତି ଅଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯାହା ଦୁଃଖେ ସୁଖେ ଲାଇଫ୍ ଯେମିତି ହଉ ଚାଲିଛି। ତ ସକାଳୁ ମୋର ପୂଜା ସରିଯାଇଛି। ତ ସାଙ୍ଗେ ସାଙ୍ଗେ ଆମେ ଯିବା କିଚେନ୍କୁ। ତ ଏଠି ମୁଁ କିଚେନ୍ରେ ବନାଉଛି ସୁଜି। ଏଥିରେ କ୍ଷୀର ଦେଇନି, ପାଣିରେ ସୁଜି ବନାଉଛି। ପାଣିରେ ସୁଜିଟା ମୋତେ ବହୁତ ଭଲ ଲାଗେ। ଆଉ କ୍ଷୀର ପକାଇଲେ ଛୁଆମାନେ ସ୍କୁଲ ନେବେ ତ ଛିଡ଼ିଯିବ, ସେଇଥିପାଇଁ ପାଣିରେ ସୁଜିଟା ବନେଇଛି। ଆଉ ତେଜପତ୍ର ପକେଇଛି, ତା ବାସ୍ନାଟା ବହୁତ ବଢ଼ିଆ ଆସେ। ତ ସୁଜି ଆମର ଏଠି ହେଇଗଲା, ପୁରା ପାଣିଆ ପାଣିଆ ସୁଜି ରେଡ଼ି ହେଇଗଲା। ଆଉ ଟିକେ ବେଳକୁ ସେ ଶୁଖିଯିବ, କିଛି ଟେନସନ୍ ନାହିଁ। ତ ପତଳା ରହିବାଟା ହିଁ ଭଲ। ପତଳା ସୁଜି ତା ରୁଟି ସହିତ ଖାଇତେ ବହୁତ ଭଲ ଲାଗେ। ତ ତାପରେ ଆମର ସରିଗଲା ଏଇଟା ଆମର ସୁଜି। ଭାତ ହାଣ୍ଡିଟା ସେପଟରେ ଆପଣ ଦେଖୁଛନ୍ତି ବସା ହେଇଛି। ତ ଚା ଆମର ବସିଗଲା। ଚାହା ଯେତେବେଳେ ଯାଇ ବସିନି, ଚାହା ବସିଗଲା। ତେଜପତ୍ର, ଅଦା ଦେଇ ଏମିତି ଗୋଟେ ସାଧା ଯେମିତି ଚାହା ବନାଯାଏ, ସେମିତି ବନେଇଦେଲି ପିଲାମାନଙ୍କ ପାଇଁ। ଏବେ ଚାଲିଛି ମୋର ପ୍ରସ୍ତୁତି, ଯେଉଁଟାକି ଅଟା ଦଳିବି ଆଉ ତାଙ୍କର ଟିକେ ରୁଟି ହେବ, ପରଟା କି ରୁଟି କ'ଣ ହେବ। ସୁଜି ବନିଛି ତ ପରଟା ଦୁଇ ଖଣ୍ଡ କରିଦେବି। ତ ଚାଲନ୍ତୁ, ଫଟାଫଟ ଅଟାଟା ମୁଁ ଦଳି ଦେଉଛି। ଅଳ୍ପ ଅଟା, ତାଙ୍କର ଚାରି ଖଣ୍ଡ ରୁଟି ହେଲେ କି ପରଟା ହେଲେ ବହୁତ ତାଙ୍କ ପାଇଁ ବହୁତ, ସେଇଥିରେ ବି ତାଙ୍କର ଆହୁରି ବଳିଯିବ। ତ ଏଠି ମୋର ଦଳାଦଳି କାର୍ଯ୍ୟକ୍ରମ ଚାଲିଛି। ଜଲ୍ଦି ଜଲ୍ଦି ମୁଁ ଏବେ ବେଲି ଦେଉଛି ମୋର ରୁଟିକୁ। ରୁଟି ବେଲା, ଛୁଆଙ୍କର କାମ ସରିଲା ପରେ ତାପରେ ଆମର ରୋଷେଇ ହେବ। ଆମେ ଖାଇବୁ, ବାପା ଖାଇକି ଯିବେ, ଏମାନେ ଖାଇକି ଯିବେ। ତାଙ୍କ ସହିତ ମୁଁ ବି ବଇଛି ପେତି ମାଙ୍କଡ଼ର, ମୁଁ ବି ଖାଇବି। ତାପରେ ଜଲ୍ଦି ଜଲ୍ଦି କାମଟା ସରିବାଟା ନିହାତି ଦରକାର। ତ କଢ଼ାରେ ବନାଉଛି ପରଟା, କାହିଁକିନା ତେଲ ବାହାରକୁ ମୋର ଛିଟିକାର ନାହିଁ, କେଣେ ନାହିଁ, ବାସ୍ କଢ଼ାରେ ରହିବ, ସେଇଥିରେ ବି ମୋ ତରକାରୀ ବନାଯିବ। ସେଇଥିପାଇଁ ଚାରୋଟି ପରଟା ମୋର ହେଲା, ତାକୁ ଜଲ୍ଦି ଜଲ୍ଦି ବନେଇଦେଲି। ଏଠି ପିଲାମାନଙ୍କର ଟିଫିନ୍ ମୋର ପ୍ୟାକ୍ ଚାଲିଛି। ତ ଜଲ୍ଦି ଜଲ୍ଦି ଟିଫିନ୍ ପ୍ୟାକ୍ କରିଦେବି, ତାଙ୍କର ବି ଲେଟ୍ ହେଲାଣି। ଏଇ ସୁଜିକି ମଧ୍ୟ ତାଙ୍କୁ ଖାଇବାକୁ ଦେବି। ଆଉ କିଛି ଆଜି ସେମାନେ ଛତୁଆ ଖାଇବେନି, ଏଇ ସୁଜି ଖାଇବେ ଆଉ ପରଟା ନେବେ, ସୁଜି ବି ନେବେ। ତ ଚାଲନ୍ତୁ, ପିଲାମାନଙ୍କ ଟିଫିନ୍ଟା ପ୍ୟାକ୍ କରିଦେବା। ଫ୍ରିଜ୍ ପାଣି ଅପେକ୍ଷା ମଟକାର ପାଣି ଏତେ ଥଣ୍ଡା ରହୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ମଟକା ପାଣି ବହୁତ ବଢ଼ିଆ ଲାଗୁଛି। ଆଉ କିଛି ଫ୍ରିଜ୍ ପାଣି ଯେମିତି ପୁରା ଝିନଝିନ କରିଦିଏ ପାଟିକି, ଦାନ୍ତ, ସେସବୁ କିଛି ନାହିଁ ଟେନସନ୍। ତ ମଟକା ପାଣି ସବୁଠୁ ବଢ଼ିଆ ଗରମ ଦିନ ପାଇଁ। ତ ମଟକାରେ ରାତିର ପାଣିଟା, ରାତି ପାଣିଟା ବର୍ତ୍ତମାନ ଯେଉଁ ସକାଳୁ ଦିଆହେଉଛି, ପୁରା ଏକଦମ ଥଣ୍ଡା ଥଣ୍ଡା କୁଲକୁଲ ରହୁଛି। ତ ବାକି ଏଠି ଭରିଦେଲି ତା ଦେହର। ଏବେ ସେ ହାଣ୍ଡି ମାଣ୍ଡି ଟିକେ ଧୋଇଦେଲି। ଧୋଇଦେଲା ପରେ ବାସ୍ ପୁଣି ନୂଆ ପାଣି ଆସିବ। ଓହୋ, ପିଲାମାନଙ୍କ ଟେନସନ୍ ଏବେ ଗଲା। ତାପରେ ଆସିଗଲା ଆମ ପାଳି। ଆମର ନାଡ଼ି ଫାଡ଼ି ସବୁ ପଡ଼ିଛି, ଆପଣମାନେ ଦେଖୁଛନ୍ତି। ତ ନାଡ଼ି ଆଳୁ ଆଉ ଯେଉଁ ତୋଳା ହେଇଥିଲା ଗଛର ବାଇଗଣ, ସେ ବାଇଗଣ ଆଳୁ ଝୋଳ କଲି ଦ୍ୱିପହର। ସକାଳ ଖାଇଟା ଏମିତି ଗଲା। ତ ଦ୍ୱିପହରକୁ ସ୍ୱାମୀ ଆଣିଥିଲେ ଧୋସା। ତ ସେ ଧୋସା ଆଣିକି ପହଞ୍ଚିଛନ୍ତି। ଆଉ ଖାଇବେ କ'ଣ? ମୁଁ ବାଢ଼ି ବୁଡ଼ିକି ସେ ଜଟା ଧରିକି ବଇଛି, ତ ବେଲା ଥାଟିଆ ଧରିକି ବଇଛି, ସିଏ ସେଠି ଅନେଇଛନ୍ତି ଶେଣିକି। ତ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଏଇଠି ରହିଲି, ଜୟ ଶ୍ରୀ ଜଗନ୍ନାଥ।
କ୍ୟାମେରାର ସୁଟିଂ ହେଇଛି ଏସବୁ ଲୋକ ପଡୁନି।
ବର୍ତ୍ତମାନ ଟିଭିରେ ଦେଖା ହେଉଛି ଥପ୍ତି ପ୍ୟାର କି, ଆଉ ବଢ଼ିଆ ଲାଗୁଛି ସେ ସିରିଏଲଟା। ଆଉ ଆସିଛି କ'ଣ, ହଜବେଣ୍ଡ ଦ୍ୱିପହରେ ଆସିଲେ। ଆଉ ଗୋଟେ ସାଉଣ୍ଡଟା କମ୍ କର। ଆଉ ଆସ, ଏଇ ଆସ, ଟିକେ ଆଣିଛନ୍ତି ଦୋସା। ଖୋଲ। ଏଇ ଆସ ସବୁ, ଆସ ଆସ ମାମା ଆ।
କେତେ ଗରମ ଗରମ ହେଇଯିବ, ଏସବୁ ନିଆଁରେ ହେଇଛି ବୋଧେ।
ଆଚ୍ଛା।
ଗରମ ହେଇଛି ମାନେ କ'ଣ ନିଆଁରେ ହେଇଛି।
ନିଆଁରେ।